ଚିତ୍ରତେ ଆଖି ବନ୍ଦ କରି ଠିଆ ହେଇଛନ୍ତି, ଯା ତାଙ୍କ ସାମ୍ନାରେ ଠିଆ ହେଇପଡ଼।
No, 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 brother.
ଆରେ ହଁ ନା।
No.
ଜିତ୍ ଭାଇ, ଏଥର ଆଖି ଖୋଲନ୍ତୁ। 1, 2, 3।
ଇଏ
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗୁଛି ଏମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। କଣ କହୁଛୁ ଜିତ୍ ଭାଇ? ମୋ ଭଉଣୀକୁ ଦେଖିଲେ ଆପଣ ଭୟଙ୍କର ଭାବେ ଚମକି ଯିବେ ନା?
Oh, brother.
ହଁ।
I am very tired.
ମାନେ
ମୁଁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ସୁସ୍ମିତା, ଶୁଣ। ଆରେ ମୁଁ ତ ମ୍ୟାରେଜ ପାଇଁ ଅଲରେଡି ଡିସିସନ ନେଇ ସାରିଛି ଭାଇ।
ନୋ ବ୍ରଦର, ମୁଁ ଏତେ ଶୀଘ୍ର ଆଦୌ ମ୍ୟାରେଜ କରିବାକୁ ଚାହେଁନି।
କାହିଁକି?
First career, then marriage.
ଆରେ ମ୍ୟାରେଜ ପରେ ତୁ ତ କ୍ୟାରିୟର କଥା ଚିନ୍ତା କରିପାରିବୁ।
ତମେ ଭଲ ଭାବରେ ଜାଣିଛ ବ୍ରଦର, ଅକାଳରେ ଝରି ଯାଉଥିବା ଝରା ଫୁଲମାନଙ୍କୁ ନ୍ୟାୟ ଦେବା ପାଇଁ ଆଡଭୋକେଟ ହିସାବରେ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି।
ଆଚ୍ଛା।
ତେଣୁ କୌଣସି ପରିସ୍ଥିତିରେ ମୁଁ ଏତେ ଶୀଘ୍ର ଆଦୌ ମ୍ୟାରେଜ କରିବାକୁ ଚାହେଁନି। No my no means.
Susmita, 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 ମୋ କଥା ଟିକେ ଶୁଣ ସୁସ୍ମିତା। ଜିତ୍ ଭାଇ, ଜିତ୍ ଭାଇ, ଓ ଜିତ୍ ଭାଇ।
ନାଇଁ, ମାନେ ଇଏ
ଓ ଭଉଣୀକି ଆପଣ ଦେଖିଲେ ତ? ବାବା ପାଇଁ ରାଜି ତ? ବାବା ପାଇଁ ରାଜି?
ହେଲେ ସିଏ
ଆରେ ତା କଥା ମୁଁ ବୁଝିବି। ସେ କେମିତି ରାଜି ହବ ସେ ଦାୟିତ୍ୱ ହଉଛି ମୋର। ଖାଲି ଆପଣ ରାଜି ହେବା ଦରକାର। ଆପଣ ରାଜି ହେଇଗଲେ ଆଜି ମଙ୍ଗନ, ଦରକାର ପଡ଼ିଲେ ଆଜି ବାହାଘର ହେଇଯିବ। କୁହନ୍ତୁ ଜିତ୍ ଭାଇ, ଆପଣ ରାଜି କି ନା? ଜିତ୍ ଭାଇ କୁହନ୍ତୁ, ଆପଣ ରାଜି କି ନା? ଜିତ୍ ଭାଇ କୁହନ୍ତୁ, ଆପଣ ରାଜି କି ନା?
ମୁଁ ରାଜି।
ଆଜି ମଙ୍ଗନ, ଆଜି ମଙ୍ଗନ, ଆଜି ତୋର ବାହାଘର।
ଏ।